ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆଉ କେତେ ଗାନ୍ଧୀଙ୍କୁ ଦେଖିବ କଂଗ୍ରେସ? ସଭାପତି କିଏ ହେବେ ସେ ଚର୍ଚ୍ଚା ପୂର୍ବରୁ ଏଠି ସବୁ ନିଷ୍ପତ୍ତି ହୋଇଯାଏ। କେତେବେଳେ ସୋନିଆ ତ କେତେବେଳେ ପୁଅ ରାହୁଲ ଗାନ୍ଧୀ, ଏମିତି ଏପାକ ସେପାକ ହୋଇଥାଏ ଆଉ ଗାନ୍ଧୀ ପରିବାର ପାଖରେ ହିଁ ଥାଏ କ୍ଷମତା। ହେଲେ ଏଥର କଂଗ୍ରେସ ସଭାପତି ନିର୍ବାଚନକୁ ନେଇ କିଛି ରୋଚକ ଘଟଣା ସାମ୍ନାକୁ ଆସୁଛି। ଲାଗୁଛି ଗାନ୍ଧୀ ମୁକ୍ତ ହେବ କଂଗ୍ରେସ। ମୁଁ କାହିଁକି ଏମିତି କହୁଛି ଗାନ୍ଧୀ ମୁକ୍ତ ହେବ ବୋଲି କଂଗ୍ରେସ, ତାର ଅନେକ ଗୁଡ଼ିଏ କାରଣ ବି ରହିଛି। ହେଲେ କେବଳ ନାଁକୁ ମାତ୍ର ଗାନ୍ଧୀ ମୁକ୍ତ ହେବ ନା ଚିରାଚରିତ ଢଙ୍ଗରେ ଗାନ୍ଧୀ ପରିବାର ହାତରେ ହିଁ କ୍ଷମତା ରହିବ, ଏସବୁକୁ ନେଇ ଆଜି ଆଲୋଚନା କରିବା। ନମସ୍କାର, ମୁଁ ପ୍ରସଞ୍ଜିତ। ସଭାପତି ନିର୍ବାଚନକୁ ନେଇ ସମୟ ଯେତେ ବଢୁଛି, ତାକୁ ନେଇ ଗୋଳିଆ ଗଣିତ ମଧ୍ୟ ସେତେ ବଢ଼ିବାରେ ଲାଗିଛି। 2004 କଂଗ୍ରେସ ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଶାସନ ପାଉ ପାଉ ଗାଦି ଛାଡ଼ି ଦେଇଥିଲେ ସୋନିଆ ଗାନ୍ଧୀ। ବିରୋଧୀଙ୍କ ବିରୋଧ ପରେ ନିଜେ ପ୍ରଧାନମନ୍ତ୍ରୀ ହୋଇନଥିଲେ। ଆପଣଙ୍କୁ ମନେ ଥିବ ସେ ସମୟର ଇତିହାସ କଥା ବା ସେ ସମୟର ରାଜନୀତିର କଥା, ଯେଉଁ ସମୟରେ କି ସୋନିଆ ଗାନ୍ଧୀଙ୍କ ନାଁରେ ଅଭିଯୋଗ ଆସିଥିଲା ବା ସୋନିଆ ଗାନ୍ଧୀ ଭାରତୀୟ ନୁହନ୍ତି କିପରି ଭାବରେ ତାଙ୍କୁ ସମାଲୋଚନା କରିଥିଲେ ବିରୋଧୀମାନେ। ସିଧାସଳଖ ସେ ସମୟରେ ସେ ପ୍ରଧାନମନ୍ତ୍ରୀ ହେବାକୁ ମନା କଲେ ଏବଂ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଇଥିଲା କଂଗ୍ରେସ। ହେଲେ ଇଏ ମାଷ୍ଟର ଷ୍ଟ୍ରୋକ୍ ଥିଲା ନା କଂଗ୍ରେସର ଆଗାମୀ ଭବିଷ୍ୟତ ନିର୍ଦ୍ଧାରଣରେ କଣ୍ଟା ସାଜିଲା, ତା ସାଧାରଣ ଜନତା ହିଁ କହିବେ। କାରଣ ଯେଉଁ ସମୟରେ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଗଲା, ତା ପର ନିର୍ବାଚନ ବା 2004 ପରେ 2009 ନିର୍ବାଚନ କଂଗ୍ରେସ ଜିତିଥିଲା। କିନ୍ତୁ କୁହାଯାଏ ମନମୋହନ ସିଂ ଯାହା କିଛି କରୁଥିଲେ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ, କୁହାଯାଉଥିଲା ଗାନ୍ଧୀ ପରିବାରର କୋଟେରୀ ଭିତରେ ଫସି ଯାଇଥିଲେ ମନମୋହନ ସିଂ। ଦକ୍ଷତାକୁ ନେଇ କୌଣସି ପ୍ରଶ୍ନ ନଥିଲା, କିନ୍ତୁ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଏହା କହିପାରିବା ସୋନିଆଙ୍କ ଗାଦି ଛାଡ଼ିବା ନିଷ୍ପତ୍ତି ବିରୋଧୀଙ୍କ ପାଟିକୁ ସେ ସମୟରେ ଚୁପ୍ କରାଇଥିଲା। କିନ୍ତୁ ସୋନିଆଙ୍କ ବିରୋଧରେ, ଗାନ୍ଧୀ ପରିବାରଙ୍କ ବିରୋଧରେ ବାରମ୍ବାର ଅନେକ ଅଭିଯୋଗ ଆସିଛି। ଆଉ 18 ବର୍ଷ ପରେ ପୁଣି ଥରେ ଗାନ୍ଧୀ ପରିବାରକୁ ନେଇ ଏବେ ପ୍ରଶ୍ନ ଉଠିଛି। 2014ରେ ଯେଉଁ ନିର୍ବାଚନ ହାର ମିଳିଲା, 19ରେ ତାଠୁ ଆହୁରି ଖରାପ ବା ନୈରାଶ୍ୟଜନକ ପ୍ରଦର୍ଶନ କଂଗ୍ରେସ କରିଥିଲା। ଆଗରୁ ବି ଅନେକ ପ୍ରଶ୍ନ କଂଗ୍ରେସ ପରିବାର ନାଁରେ ଉଠିଛି ବା ଗାନ୍ଧୀ ପରିବାର ନାଁରେ ଉଠିଛି, କିନ୍ତୁ ଏବେ ପ୍ରସଙ୍ଗ ଅଧିକ ଏବଂ ପରିବାରବାଦ ଅଧିକ, ଦକ୍ଷତା ଏବଂ କାର୍ଯ୍ୟକାରିତାକୁ ନେଇ ଅନେକ ପ୍ରଶ୍ନ। କଂଗ୍ରେସରେ ନୂଆ ସଭାପତି ନିର୍ବାଚନ ହେବାକୁ ଯାଉଛନ୍ତି। ଏ ମାସ 30 ଯାଏଁ ପ୍ରାୟତଃ ଏନେଇ ନିଷ୍ପତ୍ତି ମଧ୍ୟ ହେବ ଏବଂ କୁହାଯାଉଛି 17 ତାରିଖରେ, ଅକ୍ଟୋବର 17ରେ ନିର୍ବାଚନ ହେବ ସଭାପତି ପାଇଁ। ଯଦି ଏକରୁ ଅଧିକ ପ୍ରାର୍ଥୀ ଥାଆନ୍ତି ତାହେଲେ ନିର୍ବାଚନ ହେବ। 19 ତାରିଖରେ ଏହାର ଫଳାଫଳ ମିଳିବ ଏବଂ ଦେଶକୁ କହିପାରିବା ଏକ ବିରୋଧୀ ଦଳ ଏବଂ ପ୍ରମୁଖ ବିରୋଧୀ ଦଳର ସଭାପତି କିଏ ହେବେ ତାହା ସ୍ପଷ୍ଟ ହେବ। ଅକ୍ଟୋବର ମାସରେ କଂଗ୍ରେସ ବିନା ଗାନ୍ଧୀ ପରିବାରକୁ ସଭାପତି ମିଳିବେ କି, ଏ ପ୍ରଶ୍ନ ଆମେ ନୁହେଁ ସମସ୍ତଙ୍କ ମନରେ ଜାତ ହେଉଛି। ନା ପୁଣି ଥରେ ସେ ରାହୁଲକୁ କଂଗ୍ରେସ ନେତାମାନେ ବାଛିବେ? କାହିଁକିନା ଗତଥର ନିର୍ବାଚନ ଆପଣମାନେ ଦେଖିଥିବେ, ଯେଉଁ ସମୟରେ 2019 ନିର୍ବାଚନ ସରିଲା ରାହୁଲ ଗାନ୍ଧୀ ପଦ ଛାଡ଼ି ଦେଇଥିଲେ। ଆଶା କରାଯାଉଥିଲା ରାହୁଲ ଗାନ୍ଧୀ ପଦ ଛାଡ଼ିବା ପରେ କଂଗ୍ରେସ ସଭାପତି ବୋଧେ ଆଉ କୌଣସି ନୂଆ ଚେହେରାକୁ ଦିଆଯିବ। ଚର୍ଚ୍ଚା ହେଉଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଚର୍ଚ୍ଚା ହେଉଥିଲା ସଚିନ ପାଇଲଟଙ୍କ ନାଁ। କିନ୍ତୁ ଚିରାଚରିତ ଢଙ୍ଗରେ କଂଗ୍ରେସ ନିଜର ହିଁ ପରିବାର ଭିତରେ ରହିବେ ବା ଗାନ୍ଧୀ ପରିବାର ବିନା କଂଗ୍ରେସ ଆଗକୁ ଚାଲିପାରିବନି। ସୋନିଆ ଗାନ୍ଧୀକୁ ପୁଣି ଥରେ ସଭାପତି କରିଦିଆଗଲା ଆଉ କାର୍ଯ୍ୟକାରୀ ସଭାପତି ପଦ ବର୍ତ୍ତମାନ ଯାଇ ଚାଲିଛି। ଆଉ କଂଗ୍ରେସର ଅବସ୍ଥା କ'ଣ ହୋଇଛି ଆପଣମାନଙ୍କ ସାମ୍ନାରେ ସେ ସମସ୍ତ ତଥ୍ୟ। ଆଶା କରାଯାଉଛି ଯେ ଏ ଦୁଇ ଜଣଙ୍କ ମଧ୍ୟରେ କଂଗ୍ରେସର ସଭାପତି ପଦକୁ ନେଇ ନିର୍ବାଚନ ହେବ। ହେଲେ ଏ ଦୁଇ ଜଣ କିଏ? ପ୍ରଥମ ହେଉଛନ୍ତି ଅଶୋକ ଗେହଲଟ, ଯିଏକି ରାଜସ୍ଥାନର ମୁଖ୍ୟମନ୍ତ୍ରୀ, କଂଗ୍ରେସ ବା ସୋନିଆ ଗାନ୍ଧୀଙ୍କ ଅତି ନିକଟତର କୁହାଯାଉଛି। ଦ୍ୱିତୀୟ ଜଣ ହେଉଛନ୍ତି ଶଶି ଥରୁର। ଆପଣମାନେ ଏଇ ଦୁଇ ଜଣ ଚେହେରା ବେଶ ଚର୍ଚ୍ଚିତ ଚେହେରା, ସବୁବେଳେ ଗଣମାଧ୍ୟମରେ ଥାନ୍ତି। କିଛି ଦିନ ପୂର୍ବର ଘଟଣାବଳୀ ଉପରେ ଯଦି ଆଲୋଚନା କରିବା ତାହେଲେ ଅଶୋକ ଗେହଲଟକୁ ଯେତେବେଳେ ବାରମ୍ବାର କଂଗ୍ରେସ ପକ୍ଷରୁ କୁହାଯାଇଥିବା, ଗାନ୍ଧୀ ପରିବାର ପକ୍ଷରୁ କୁହାଯାଇଛି ସଭାପତି ପଦବୀ ପାଇଁ ନିର୍ବାଚନ ଲଢ଼ିବାକୁ, ସେ ମନା କରିଛନ୍ତି। କିନ୍ତୁ ଗେହଲଟ କେତେ ମାତ୍ରାରେ ଏଥିରେ ସନ୍ତୁଷ୍ଟ ହେଉଛନ୍ତି, ଗେହଲଟ ନିଜ ଆଡ଼ୁ କେତେ ଇଚ୍ଛା ପ୍ରକାଶ କରୁଛନ୍ତି, ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ଆମେ ଯଦି ଚର୍ଚ୍ଚା କରିବା ଶଶି ଥରୁରଙ୍କ କଥା, ଶଶି ଥରୁର ହେଉଛନ୍ତି କେରଳ ତିରୁଅନନ୍ତପୁରମର ସାଂସଦ। ଲଗାତାର ଭାବରେ କଂଗ୍ରେସକୁ କେରଳରେ ବା ତିରୁଅନନ୍ତପୁରମରୁ ପ୍ରତିନିଧିତ୍ୱ କରୁଛନ୍ତି। ଜାତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ ଶଶି ଥରୁରଙ୍କ ଏକ ନୂଆ ବ୍ୟକ୍ତିତ୍ୱ ମଧ୍ୟ ରହିଛି, ରିଫର୍ମର ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି। କିନ୍ତୁ ଶଶି ଥରୁର ଯେତେବେଳେ ସଭାପତି ପଦ ହେବାକୁ ଇଚ୍ଛା ପ୍ରକାଶ କଲେ, ସୋନିଆ ଗାନ୍ଧୀଙ୍କ ଘରକୁ ଯାଇ ଅନୁମତି ଆଣିଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ସୋନିଆ ଗାନ୍ଧୀଙ୍କୁ ଅନୁମତି ଆଣିବାକୁ ନେଇ ମଧ୍ୟ ବିରୋଧୀ ବର୍ଷିଥିଲେ, କହିଥିଲେ ଯେ ଏଠି ଯିଏ ସଭାପତି ହେବ ବା କଂଗ୍ରେସରେ ଯିଏ ସଭାପତି ହେବ ସିଏ ସୋନିଆ ଗାନ୍ଧୀଙ୍କ ପରାମର୍ଶ ବା ସୋନିଆ ଗାନ୍ଧୀଙ୍କ ଅନୁମତି ନେବାକୁ ପଡ଼ିବ। ତେବେ ଏଇ ଦୁଇ ପରିସ୍ଥିତି ମଧ୍ୟରେ ନିର୍ବାଚନ କିପରି ହେଉଛି ତାହା ସବୁଠୁ ବଡ଼ କଥା ରହୁଛି।
ଯଦି ଗେହଲଟଙ୍କ ବ୍ୟକ୍ତିବିଶେଷକୁ ଉପରେ ଯିବା, ଗେହଲଟ କଂଗ୍ରେସ ପରିବାରର ଜଣେ ବିଶ୍ୱସନୀୟ ଭାବରେ ବେଶ ଜଣାଶୁଣା। କାରଣ ଯେଉଁ ସମୟରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକୁ ନେଇ ପ୍ରଶ୍ନ ଉଠାନ୍ତି ବିରୋଧୀ, ସେହି ସମୟରେ ଗେହଲଟ ସାମ୍ନାକୁ ଆସି ଛିଡ଼ା ହୁଅନ୍ତି। ଶଶି ଥରୁର ମଧ୍ୟ ନିର୍ବାଚନ ଯେତେବେଳେ ଆସେ କଂଗ୍ରେସର ଲିଡରସିପ୍ ନିଅନ୍ତି, ଦକ୍ଷିଣ ଭାରତର ଏକ ବଡ଼ ଚେହେରା। କିନ୍ତୁ ଶଶି ଥରୁରଙ୍କ ସାଂଗଠନିକ ଦକ୍ଷତା କେବଳ ବୋଧେ ଗ୍ରାମାଞ୍ଚଳରେ ନୁହଁ, ସହରାଞ୍ଚଳରେ ଦେଖାଯାଏ। ଆମେ ଆଗରୁ ଜାଣିଛେ ତାଙ୍କ ଇଂରାଜୀକୁ ନେଇକି ବିଭିନ୍ନ ସମୟରେ ସେ ଚର୍ଚ୍ଚାକୁ ଆସନ୍ତି। ସିଏ କେତେ ମାତ୍ରାରେ ଗ୍ରାମାଞ୍ଚଳ ଲୋକଙ୍କୁ ପ୍ରଭାବିତ କରିବେ, କର୍ମୀକୁ ଏକାଠା କରିପାରିବେ, କର୍ମୀକୁ ଏକଜୁଟ କରିପାରିବେ, ତାହା କଂଗ୍ରେସ ଉପରେ ନିର୍ଭର କରେ ଏବଂ ଶଶିଙ୍କ ଉପରେ ନିର୍ଭର କରେ। ରାହୁଲ ଗାନ୍ଧୀ ଏବଂ ତାଙ୍କ ପରିବାର ଏ ନିର୍ବାଚନରୁ କେତେ ଦୂରେଇ ରୁହନ୍ତି ତାହା ମଧ୍ୟ ନିର୍ଭର କରେ କଂଗ୍ରେସର ଭାଗ୍ୟ ଉପରେ। କାରଣ ଠିକ୍ ସମୟରେ ଯଦି ଅଶୋକ ଗେହଲଟ ମନା କରନ୍ତି, ଶଶି ଥରୁର ମନା କରନ୍ତି, ଆଉ କୁହାଯାଉଛି ଅନେକ ରାଜ୍ୟର ପିସିସି ରାହୁଲକୁ ପୁଣି ଥରେ ସଭାପତି ଦେଖିବାକୁ ଚାହୁଁଛନ୍ତି। ଆଉ ବୁଲି ବୁଲି କଂଗ୍ରେସ, ଯେଉଁ ଓଡ଼ିଆରେ ଗୋଟେ କଥା ଅଛି, ରଣା ବୁଲି ବୁଲି ସେଇ ଅଗଣା, ସେଇଭଳି ପରିସ୍ଥିତି ତ କଂଗ୍ରେସର ହେବନି। ପୁଣି ଥରେ କଂଗ୍ରେସରେ ରାହୁଲ ଗାନ୍ଧୀ ସଭାପତି ତ ହେବେନି। ଆମେ ଯଦି କଂଗ୍ରେସର ଇତିହାସକୁ ଦେଖିବା, ଦେଶ ସ୍ୱାଧୀନ ହେବା ପରେ ଏବଂ ଦେଶ ସ୍ୱାଧୀନ ହେବା ପୂର୍ବରୁ ମଧ୍ୟ ପ୍ରତିଥର କଂଗ୍ରେସର ନିର୍ବାଚନ ହୁଏ, ପ୍ରତି ବର୍ଷ ସଭାପତି ନିର୍ବାଚନ ହେଉଥିଲା। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏ କଥାଟି ସତ ଦର୍ଶକ ବନ୍ଧୁ। ଏହା ପୂର୍ବରୁ ବା ଯେତେବେଳେ କି ଆମେ ଦେଶ ସ୍ୱାଧୀନ ହେବା ପୂର୍ବରୁ କଂଗ୍ରେସରେ ଯିଏ ବି ସଭାପତି ହେଉଥିଲେ, ସିଏ ପ୍ରତି ବର୍ଷ ନିର୍ବାଚିତ ହେଉଥିଲେ। ସେଇ ଭିତରେ ସାଂଗଠନିକ ଦକ୍ଷତା ସେ ପ୍ରମାଣିତ କରୁଥିଲେ, ନିଜର ସଂଗଠନ ମଜବୁତି ସେ ଦେଖାଉଥିଲେ ଏବଂ ନିଜ ଦକ୍ଷତା ବଳରେ ସେ ନିର୍ବାଚିତ ହେବା ପରେ କଂଗ୍ରେସର ସଭାପତି ହେଉଥିଲେ। କିନ୍ତୁ ଏପରି ଏକ ସମୟ ଆସିଲା ଯେଉଁ ସମୟରେ କି ସୋନିଆ ଗାନ୍ଧୀ 20 ବର୍ଷ ଧରି ସଭାପତି ରହିଲେ। ବୋଧେ ଏହା ବି ଦଳର କର୍ମୀ ଓ ନେତାଙ୍କୁ ନିରାଶ କରିଥିଲା। କାରଣ ଯଦି ବାରମ୍ବାର ଜଣେ ସଭାପତି ରହନ୍ତି, ବାରମ୍ବାର ଦିଲ୍ଲୀରେ ହାଇକମାଣ୍ଡ ଜଣକ ପାଖରେ କ୍ଷମତା ରୁହେ, ତାହେଲେ ଗଣତନ୍ତ୍ରରେ ଏ ନିର୍ବାଚନ କରିବାର ଆବଶ୍ୟକତା କ'ଣ? ଆମେ କୌଣସି ଦଳକୁ ସମାଲୋଚନା କରୁନୁ କିମ୍ବା କଂଗ୍ରେସର କାର୍ଯ୍ୟ ଦକ୍ଷତାକୁ ନେଇ ସମାଲୋଚନା କରୁନୁ। ଆମେ ପ୍ରଶ୍ନ କରୁଛୁ ଯେଉଁ ହଜାର ହଜାର କଂଗ୍ରେସ କର୍ମୀ ନେତା ଅଛନ୍ତି ଗ୍ରାଉଣ୍ଡରେ, ସେମାନଙ୍କର ଅସୁବିଧା କେତେ ପରିମାଣ ରହୁଥିବ ଯଦି ଜଣକ ପାଖରେ ହିଁ ବାରମ୍ବାର କ୍ଷମତା ରହିବ। ସଚିନ ପାଇଲଟଙ୍କୁ ମଧ୍ୟ କିଛି ସମୟ ପୂର୍ବ, କିଛି ବର୍ଷ ପୂର୍ବରୁ ଆପଣମାନେ ଦେଖିଥିବେ, ଯେଉଁ ସମୟରେ ରାଜସ୍ଥାନ ବିଧାନସଭା ନିର୍ବାଚନ ହେଲା, ନିର୍ବାଚନ ଜିତିବା ପରେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କ୍ଷେତ୍ରରେ ମଧ୍ୟ ସେୟା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ସେମାନଙ୍କୁ ସାଇଡ୍ ଲାଇନ୍ କରିବା, ବାଇପାସ୍ କରିକି ଅଶୋକ ଗେହଲଟକୁ କୁହନ୍ତୁ, କମଲନାଥକୁ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କଲା। ଆଉ ତା ପରବର୍ତ୍ତୀ ପରିଣାମ କ'ଣ ହେଇଛି ଆପଣମାନେ ଜାଣିଥିବେ। ବୋଧେ ରାଜସ୍ଥାନରେ ସବୁକିଛି ଗ୍ରାଉଣ୍ଡ ମ୍ୟାନେଜ ହେଇଗଲା ରାହୁଲ ଗାନ୍ଧୀଙ୍କର ଇଣ୍ଟରଫିୟରେନ୍ସ ଫଳରେ, କିନ୍ତୁ ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିର୍ବାଚନ 2 ମାସ ପରେ ବିଜେପିରେ ସାମିଲ ହେଲେ ଏବଂ ପରବର୍ତ୍ତୀ କ'ଣ କ'ଣ ହୋଇଛି ଆପଣମାନେ ଜାଣିଥିବେ। କଂଗ୍ରେସ ସଭାପତି ପଦ ପାଇଁ ଲଢ଼େଇ ହେଉଥିଲା ପୂର୍ବରୁ, ଯେପରିକି ଆମେ ଆଲୋଚନା କରୁଥିଲେ ବୋଷ ଓ ଗାନ୍ଧୀଙ୍କ ଭିତରେ, ପଟେଲ ଓ ନେହେରୁଙ୍କ ଭିତରେ। ଏ ବିଚାରଧର୍ମୀ ଲଢ଼େଇରେ ଦଳକୁ ସଭାପତି ମିଳୁଥିଲା ଆଉ ଦଳ କେତେ ଶକ୍ତିଶାଳୀ ହେଉଥିଲା ତା ଆପଣମାନେ ଜାଣନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସର ୱାର୍କିଂ କମିଟି କେତେ ଦୁର୍ବଳ ହେଲା, କାରଣ ସେଠି ୱାର୍କିଂ କମିଟିରେ ରହୁଥିବା ନେତାମାନେ ସାଧାରଣତଃ ଲୋକସଭା ନିର୍ବାଚନ ଲଢ଼ିନଥିଲେ। ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ ଯେ ସାଧାରଣ ନିର୍ବାଚନ ଲଢ଼ୁନଥିଲେ, ଏହାର ପ୍ରଭାବ ଦଳ ଉପରେ କେମିତି ପଡ଼େ? ମନମୋହନ ସିଂଙ୍କ କଥା କୁହନ୍ତୁ, ପ୍ରଣବ ମୁଖାର୍ଜୀଙ୍କ କଥା କୁହନ୍ତୁ, ଅଜୟ ମାକନଙ୍କ କଥା କୁହନ୍ତୁ, କପିଲ ସିବଲଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ କାର୍ଯ୍ୟଦକ୍ଷତାକୁ ନେଇ କେବେ ମଧ୍ୟ ପ୍ରଶ୍ନ ଉଠାଇ ନପାରେ। ଏମାନେ ଦକ୍ଷ, ଏମାନେ ସୁଶାସକ ହେଇପାରନ୍ତି, ଭଲ ନେତା ହେଇପାରନ୍ତି, କିନ୍ତୁ ଗ୍ରାଉଣ୍ଡ ସହିତ, ମାଟି ସହିତ ଏମାନେ କେତେ ଜଡ଼ିତ ଥିଲେ? କାରଣ ରାଜ୍ୟସଭାକୁ ଏମାନେ ନିର୍ବାଚିତ ହେଇ ଆସୁଥିଲେ, ଏମାନଙ୍କ ହାତରେ କଂଗ୍ରେସର କ୍ଷମତା ରହୁଥିଲା, ସିଡବ୍ଲ୍ୟୁସି ମେମ୍ବର ଏମାନେ ରହିଲେ। ଗ୍ରାଉଣ୍ଡରେ ଥିବା ନେତାମାନେ କେତେ ମାତ୍ରାରେ ପହଞ୍ଚି ପାରିଲେ, କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ ପ୍ରଶ୍ନ କରିପାରିଲେ? ଏଇସବୁ କାରଣ ହିଁ ହେଇପାରେ କଂଗ୍ରେସକୁ ବା ନେତାଠୁ କର୍ମୀ ମଧ୍ୟରେ ତଫାତ ବଢ଼େଇ ଚାଲିଲା। ନୂଆ କର୍ମୀ ଯୋଡ଼ି ହେଇପାରିଲେନି, ଛାତ୍ର ଯୁବ ସଂଗଠନ ଆହୁରି ଦୁର୍ବଳ ହେଲା। ଆପଣ ମନେ ପକାନ୍ତୁ, ଯେଉଁ ସମୟରେ ରାହୁଲ ଗାନ୍ଧୀ ଯୁବ ସଭାପତି ଥିଲେ, ଦେଶରେ ଏକ ମୋମେଣ୍ଟମ୍ ସୃଷ୍ଟି ହୋଇଥିଲା, କିନ୍ତୁ ସେ ମୋମେଣ୍ଟମ୍ ଧୀରେ ଧୀରେ କେଉଁଠି ନା କେଉଁଠି ସଂକୋଚିତ ହୋଇଗଲା। ଆଉ ଏଇ ସଂକୋଚନ, ନୂଆ ଯଦି ଲିଡର ସାମ୍ନାକୁ ବାହାରିବେନି, ନୂଆ ଛାତ୍ର ଯୁବ ଜନତା ଯଦି ସୃଷ୍ଟି ହେବେନି, ତାହେଲେ ଏକ ଦଳ ସଂଗଠନ କିପରି ମଜବୁତ ହେବ? ଆଉ ସେଭଳି ପରିସ୍ଥିତିରେ ଆପଣ ଲଢ଼େଇ କରୁଛନ୍ତି ଦେଶର, ବିଶ୍ୱର ଏକ ବିରାଟ ବଡ଼ ଏବଂ ଶକ୍ତିଶାଳୀ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ସହିତ। ଯଦି ଆପଣ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଜବୁତି ତୃଣମୂଳ ସ୍ତରରୁ ଆଣିବାକୁ ପଡ଼ିବ। ଆପଣଙ୍କ ହାତରେ କ୍ଷମତା ଥାଇପାରେ, ଆପଣଙ୍କ ପାଖରେ କର୍ମୀ ଥାଇପାରେ, କିନ୍ତୁ ଆପଣ କେତେ ନୂଆ କର୍ମୀ ଜାଗ୍ରତ କରୁଛନ୍ତି ତାହା କେବଳ ପିସିସି ସଭାପତି ହୁଅନ୍ତୁ, ଏଆଇସିସି ସଭାପତି ହୁଅନ୍ତୁ, ଏମାନେ ହିଁ ନିଷ୍ପତ୍ତି ନେଇଥାନ୍ତି ଏବଂ ଏମାନେ ହିଁ ନୀତି ନିର୍ଦ୍ଧାରଣ କରନ୍ତି। ତେବେ କଂଗ୍ରେସର ଅବସ୍ଥା ସୁଧୁରିବ, ନୂଆ ସଭାପତି ତାଙ୍କୁ ମିଳିବ କିମ୍ବା ପୁରୁଣା ଚିରାଚରିତ ଢଙ୍ଗରେ କଂଗ୍ରେସ କାର୍ଯ୍ୟ କରିବ, ତାହା ତ ଅକ୍ଟୋବର ମାସରେ ଜଣାପଡ଼ିଯିବ। ଅକ୍ଟୋବରରୁ କଂଗ୍ରେସକୁ ନୂଆ ସଭାପତି ମିଳୁଛି ନା ଗାନ୍ଧୀ ପରିବାର ହାତରେ କ୍ଷମତା ରହୁଛି, ତା ତ ଦେଖିବାକୁ ବାକି ରହିଲା। ଭାରତୀୟ ରାଜନୀତି ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।